ଭୁବନେଶ୍ୱର କିଭଳି ଚିତ୍ର କ'ଣ ରହିଛି ଦେଖିଦେବା। ଆପଣ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଆମ ସହିତ ଯୋଡ଼ି ହେଲେଣି। ମୃଣାଳ, ଆପଣ ଦେଖୁଛନ୍ତି ଭୁବନେଶ୍ୱର କିଭଳି ଚିତ୍ର? ଯେହେତୁ ପୁରୀରେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ମଧ୍ୟ ଯେ 150 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କଲାଣି ଏବଂ ଶୈଳେନ୍ଦ୍ରଙ୍କ ରିପୋର୍ଟିଂ ଦେଖୁଥିଲେ, ଅମୂଲ୍ୟଙ୍କର ମଧ୍ୟ ରିପୋର୍ଟିଂ ଆପଣ ଦେଖୁଥିଲେ। ତ ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ଦେଖୁଛନ୍ତି ସ୍ଥିତି ଆପଣ?
ରାଧାଶ୍ୟାମ, ଯେମିତି ଆପଣ ଜାଣିଛନ୍ତି ଯେ ବହୁତ ପ୍ରକାର ଆଶଙ୍କା କରାଯାଉଥିଲା ଯେ ପୁରୀରେ କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମୟକୁ ଅପେକ୍ଷା କରାଯାଇଛି କିଭଳି ଭାବରେ ଲ୍ୟାଣ୍ଡଫଲ୍ର ଚିତ୍ର ରହିବ। କିନ୍ତୁ ତା ପୂର୍ବରୁ ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ ଯେଉଁ ଚିତ୍ର ରହିଛି ସେଇଠି ନିଶ୍ଚିତ ରୂପରେ କୁହାଯାଇପାରିବ ଫନିର ଯଥେଷ୍ଟ ପ୍ରଭାବ ଏଠି ଅନୁଭୂତ ହେବା ଆରମ୍ଭ ହେଲାଣି। ଏବଂ ମୁଁ ମଧ୍ୟ ଯେଉଁଭଳି ଭାବରେ ମୋ ସହିତ ଯେଉଁ କ୍ୟାମେରା ହେଡ୍ ରହିଛନ୍ତି ଶୁଭେନ୍ଦୁ, ତାଙ୍କୁ ମଧ୍ୟ କହିବି ସିଏ ଦେଖେଇବେ ଯେଉଁ ଚିତ୍ର ରହିଛି କିଭଳି ଭାବରେ ଏଠି ବର୍ଷା ଆରମ୍ଭ ହୋଇଯାଇଛି। ତୁହାକୁ ତୁହା ବର୍ଷା ମଝିରେ ଟିକେ ଟିକେ ବନ୍ଦ ହେଇଯାଉଛି, ପୁଣି ତତ୍କ୍ଷଣାତ୍ ବର୍ଷା ଆରମ୍ଭ ହୋଇଛି, ଜୋରରେ ପବନ ମଧ୍ୟ ବହିବା ଆରମ୍ଭ ହେଲାଣି। ପାଖାପାଖି ମୁଁ ଏମିତି ତ ହିସାବ କରିପାରିବି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେମିତି ଆମେ ରହିଛୁ ଯେଉଁ ସ୍ଥାନରେ ସେଠି ବୋଧହୁଏ 80ରୁ 90 କିଲୋମିଟର ବେଗରେ ପବନ ବହୁଥିବ। ତେଣୁ ପବନ ଏବଂ ବର୍ଷାର ପ୍ରକୋପ ଯଥେଷ୍ଟ ଦେଖାଯାଉଛି। ଏବଂ ଆପଣ ମଧ୍ୟ କିଛି ସମୟ ତଳେ ଯେମିତି କ୍ୟାମେରା ପର୍ସନ ଦେଖାଉଥିଲେ ଚିତ୍ର, ଯେଉଁଭଳି ଭାବରେ ଗଛ ଏବଂ ବୃକ୍ଷଲତା ଗୁଡ଼ିକ ହଲୁଛି ଏବଂ ଯେଉଁ ଆକାରରେ ପବନର ମାତ୍ରା ରହିଛି ଏବଂ ଯେମିତି ବର୍ଷାର ମାତ୍ରା ମଧ୍ୟ ରହୁଛି, ଆପଣଙ୍କ କଥା ମଧ୍ୟ ମୋତେ ଶୁଣିବା ବେଳେବେଳେ କଷ୍ଟକର ହେଉଛି। ତେଣୁ ଏଇଥିରୁ ଅନୁମାନ କରନ୍ତୁ ଫନିର କିଭଳି ଭାବରେ ପ୍ରଭାବ ରହିଛି। ଯେମିତି ଆପଣ ସୂଚନା ଦେଉଥିଲେ, ଅପେକ୍ଷା କରାଯାଇଛି ପାଖାପାଖି 8ଟାରୁ 10ଟା ଭିତରେ, ଯାହା ବିଭିନ୍ନ ସମୟରେ ଘଣ୍ଟାକୁ ଘଣ୍ଟା ତୁହା ତୁହା ବୁଲେଟିନ୍ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ସୂଚନା ରହୁଛି ସେଇ ଆଧାରରେ ଯଦି କହିବା 8ଟାରୁ 10ଟା ଭିତରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ଫନି, ତେଣୁ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ ଏବଂ ଉତ୍କଣ୍ଠା ବି ବଢ଼ିଯାଉଛି ଯେଉଁ ମାତ୍ରାରେ ବର୍ତ୍ତମାନ ଆଶଙ୍କା ବି ଏଇଥିପାଇଁ ବଢ଼ୁଛି ଯେଉଁ ମାତ୍ରାରେ ଫନିର ପ୍ରଭାବ ଆମେ ଦେଖୁଛୁ, ଯେଉଁ ମାତ୍ରାରେ ବର୍ଷା ଏବଂ ପବନ ବର୍ତ୍ତମାନ ଚାରିଆଡ଼େ ଯେଉଁ ବିଶେଷ କରି ଉପକୂଳ ଅଞ୍ଚଳ ଗୁଡ଼ିକ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଅନୁଭୂତ ହେଉଛି। ତେଣୁ ଏଠି ଭୁବନେଶ୍ୱରରେ ମଧ୍ୟ ପ୍ରକାର ପବନ ବର୍ତ୍ତମାନ ହଠାତ୍ ଭାବରେ ଯେଉଁ ଗଷ୍ଟିଂ ଯାହାକୁ କୁହାଯାଏ, ଯାହା ଏଠି ଆକଳନ କରାଯାଉଥିଲା ଏବଂ ଆମର ଲାଷ୍ଟ ବୁଲେଟିନ୍ ମଧ୍ୟ ଦେଖିବେ ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଜାରି କରାଯାଇଥିଲା, ଭୁବନେଶ୍ୱରରୁ 90ରୁ 100 ବା 80ରୁ 90 କିଲୋମିଟର ପ୍ରତି ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ଯେଉଁଠି ଗଷ୍ଟିଂ ସ୍ପିଡ୍ 150 କିଲୋମିଟର ପର ଆୱାର ହେଇପାରେ। ତେଣୁ ନିଶ୍ଚିତ ରୂପରେ ଫନିର ପ୍ରଭାବ ବର୍ତ୍ତମାନ ଏଠି ଅନୁଭୂତ ହେଲାଣି ଏବଂ ଯେମିତି ଆମେ ଦେଖି ବି ପାରୁଥିବେ, ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଗଛ ଗୁଡ଼ିକ ରହିଛି ଏବଂ ବିଶେଷ କରି ଉପକୂଳ ଅଞ୍ଚଳ ନଡ଼ିଆ ଗଛର ମାନେ ଘର ସାଇଡ଼୍ରେ ନଡ଼ିଆ ଗଛ ରହିଛି। ତେଣୁ ଯଦି ଜୋରରେ ପବନ ବହେ ତାହେଲେ ସେଗୁଡ଼ିକ ମଧ୍ୟ ଆଶଙ୍କିତ ଅବସ୍ଥାରେ ରହିଛି କି ତାର ଯଦି ପ୍ରଭାବ ବେଶୀ ରହେ ତାହେଲେ ନିଶ୍ଚିତ ରୂପେ ସେଥିପାଇଁ ମଧ୍ୟ ସତର୍କ ରହିବାକୁ ପଡ଼େ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ। ଏବଂ ଯେମିତି ଆପଣ ଜାଣୁଛନ୍ତି ଯେ ଲଗାତାର ଆମେ ଏଠି ସୂଚନା ଦେଉଛୁ ଲୋକଙ୍କୁ ଯେ କିଭଳି ଭାବରେ ଆପଣମାନେ ସତର୍କ ରହିବେ, କାରଣ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ ଯେମିତି କହୁଥିଲେ ଯେ ଯେଉଁଭଳି ଭାବରେ ଘରୁ ନ ବାହାରିବା ଆବଶ୍ୟକ ରହିଛି, କାରଣ ଏ ସମୟରେ ଆମେମାନେ କର୍ମକ୍ଷେତ୍ରରେ କର୍ତ୍ତବ୍ୟରେ ରହିଛୁ, କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ନିଜକୁ ସୁରକ୍ଷିତ ଭାବରେ ଘର ଭିତରେ ହିଁ ରଖିବାର ଆବଶ୍ୟକତା ରହିଛି। ବିଶେଷ କରି ପିଲାମାନେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଘର ଭିତରେ ରଖିବାର ଆବଶ୍ୟକତା ରହିଛି। ଯେହେତୁ ଫନିର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି, ଏହାର ମାତ୍ରା ମଧ୍ୟ ଅଧିକ ବଢ଼ିପାରେ, ଯେମିତି ଆମେ ବର୍ତ୍ତମାନ ଚିତ୍ର ବି ଦେଖୁଛୁ ଏବଂ ଆଶଙ୍କା ବି କରାଯାଉଛି। ରାଧାଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେମିତିକି ମୃଣାଳ, ଯେମିତିକି ପବନର ବେଗ ଧୀରେ ଧୀରେ ଆପଣ 80ରୁ 90 ଅନୁଭବ କରୁଛନ୍ତି, କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବହୁଛି ଭୁବନେଶ୍ୱରରେ। ତେବେ ବର୍ତ୍ତମାନ ବର୍ଷା ସମ୍ବନ୍ଧୀୟ କ'ଣ ଦେଖୁଛନ୍ତି ଆପଣ ଚିତ୍ର? କାରଣ କିଛି ସମୟ ବର୍ଷା ହେଉଛି, ପୁଣି ଅଟକୁଛି, ପୁଣି ଥରେ କିଛି ସମୟ ପରେ ବର୍ଷା ହେଉଛି ଭୁବନେଶ୍ୱରରେ।
ଆପଣ ମାନେ କ୍ୟାମେରା ପର୍ସନକୁ ଦେଖେଇବି ଯେ ଯେଉଁ ପ୍ରକାରର ମାନେ ଆକାଶରେ ଯେଉଁ ମେଘ ରହିଛି, ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଭାବରେ ଆକାଶ ରହିଛି ଏବଂ ବର୍ତ୍ତମାନ ଯେମିତି ଆପଣ ଦେଖୁଥିବେ ଆମ କ୍ୟାମେରା ଲେନ୍ସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଓଦା ହେଇଯାଉଛି। ଏଠି ଆମେ ଯେଉଁ ରିପୋର୍ଟିଂ ମଧ୍ୟ କରୁଛେ ସେଠି କ୍ୟାମେରା ସମ୍ପୂର୍ଣ୍ଣ ରୂପେ ଓଦା ହେଇଯାଉଛି ଏବଂ ଯେଉଁଥିପାଇଁ ଆମକୁ ମଧ୍ୟ ସେ ମାନେ ଗୋଟେ ପ୍ରୋଟେକ୍ଟିଭ ମେଜର ହିସାବରେ ଆମକୁ ଏ ପ୍ରକାରର ଇଏ ନେବାକୁ ପଡ଼ୁଛି, ପଦକ୍ଷେପ ନେବାକୁ ପଡ଼ୁଛି। ତେଣୁ ବର୍ଷାର ମାତ୍ରା ମଧ୍ୟ ରାଧାଶ୍ୟାମ ଏକଥା କହିପାରିବି ଯେ ବର୍ଷାର ମାତ୍ରା ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କ ସହିତ ରହିଛନ୍ତି, ସିଏ ହିଁ କହିପାରିବେ ଯେ ବର୍ଷାର ମାତ୍ରା କିଭଳି ଭାବରେ ଆକଳନ କରାଯାଏ, ମାପ କରାଯାଏ ଏବଂ ବର୍ତ୍ତମାନ ବର୍ଷାର ମାତ୍ରା କିଭଳି ଭାବରେ ରହିଛି ଏବଂ କେତେ ବର୍ଷା ଭୁବନେଶ୍ୱର ରହିଲେ, ଯେମିତି ଗୋଟେ ବହୁତ ସମୟରେ ଆମେ ଦେଖିଛେ ଭୁବନେଶ୍ୱରରେ ୱାଟର ଲଗିଂ ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଇଏ ଲଗାତାର ଅବିରତ ବର୍ଷା ଯଦି ଜାରି ରହେ, ତେଣୁ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇପାରେ ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକାଉଛି ମୃଣାଳ। ବର୍ତ୍ତମାନ ଇଏ ହେଉଛି ଚିତ୍ର ଭୁବନେଶ୍ୱରର। କିଛି ସମୟ ପରେ ତୁହାକୁ ତୁହା ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ତେବେ ମୃଣାଳ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଆପଣ ଯେତେବେଳେ ଅଛନ୍ତି ତ ସ୍ଥାନୀୟ ଅଞ୍ଚଳରେ ବା ଭୁବନେଶ୍ୱର ଯେତେବେଳେ କି ଆପଣ କିଭଳି ଚିତ୍ର ଦେଖୁଛନ୍ତି? ଘରୁ ବାହାରକୁ ବାହାରିଛନ୍ତି ଲୋକମାନେ, କିଛି ଚଳପ୍ରଚଳ କରୁଛନ୍ତି, ଲୋକଙ୍କ ଭିତରେ ସେ ଆଶଙ୍କା ମଧ୍ୟ ତ ରହିଛି, କିନ୍ତୁ କିଭଳି ଲୋକମାନଙ୍କ ପ୍ରତିକ୍ରିୟା କିଭଳି ଦେଖୁଛନ୍ତି ଆପଣ ବା ସ୍ଥାନୀୟ ଅଞ୍ଚଳରେ ଚଲାବୁଲା କରିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଏ କଥା କହିବି, କାରଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜକୁ ସୁରକ୍ଷିତ ରଖିବା ନିଜ ହାତରେ ହିଁ ସବୁକିଛି ରହିଛି। ତେଣୁ ଏଠି ଆମେ ଯେଉଁ ଆଡ଼ଭାଇଜରୀ ଲଗାତାର ଭାବରେ ପାଣିପାଗ ବିଭାଗ ପକ୍ଷରୁ ଏବଂ SRC ପକ୍ଷରୁ ଯେଉଁ ଜାରି କରାଯାଉଛି ଯେ ଆପଣମାନେ ଘର ଭିତରେ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ମନେ କରନ୍ତୁ, କାରଣ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନିକ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀ ଲଗାତାର ଅହରହ ଆମେ ମଧ୍ୟ ଦେଖିଛେ, ଯେଉଁଭଳି ଭାବରେ ପ୍ରତ୍ୟେକ ସୂଚନା ଆମ ପାଖରେ ସେମାନଙ୍କ ଜରିଆରେ ପହଞ୍ଚୁଛି, ତେଣୁ ନିଶ୍ଚିତ ରୂପରେ ସେମାନେ ମଧ୍ୟ ଲାଗିଛନ୍ତି। ତେଣୁ ସାଧାରଣ ଜନତା ବା ସାଧାରଣ ଲୋକ ସେମାନେ ବାହାରକୁ ବାହାରିବାର ଆବଶ୍ୟକତା ନାହିଁ ଏବଂ ଯାହା ନିତ୍ୟ ବ୍ୟବହାର ବା ଯେଉଁ ଆବଶ୍ୟକ ସାମଗ୍ରୀ ସେମାନେ ପୂର୍ବରୁ ମହଜୁଦ ରଖିଥିଲେ, ସେହି ଆଧାରରେ ସେମାନେ ଜୀବନ ନିର୍ବାହ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ପ୍ରଶ୍ନ ରଖିଲେ ଯେ ଏମିତି ମଧ୍ୟ ମୁଁ ଯେଉଁ ଅଞ୍ଚଳରେ, ମୁଁ ଯେଉଁ ସ୍ଥାନରେ ରହିଛି, ସେଠି ସେତେ ଲୋକ ଚଳପ୍ରଚଳ କରୁନାହାନ୍ତି, କାରଣ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିଛି। ଏବଂ ଆମେ ଯେମିତି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲେ ଯେ ଫନିର କିଭଳି ପ୍ରଭାବ ରହିବ, ତେଣୁ ଫନିର ଯେହେତୁ ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି, ଯଥେଷ୍ଟ ପ୍ରଭାବ ବି ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖୁଛେ ରହୁଛି। ତେଣୁ ସମସ୍ତେ ମଧ୍ୟ ଆଶଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଯାହା ଗଣମାଧ୍ୟମ ଜରିଆରେ ସୂଚନା ବି ପାଉଥିବେ ସେଭଳି ବିଶେଷ ଆପଣ ଦେଖନ୍ତୁ କିଭଳି ଭାବରେ ପବନ ବର୍ତ୍ତମାନ ରହୁଛି, ଯେଉଁ ଗଷ୍ଟିଂ ହଠାତ୍ ଭାବରେ ବହୁତ ଜୋରରେ ପବନ ବହୁଛି, ତେଣୁ ମାନେ ପୁରା ଠେଲି ନେଲା ଭଳି ପବନ ହେଉଛି। ତେଣୁ ସେଇଥିରୁ ଅନୁମାନ କରନ୍ତୁ ସାଧାରଣ ଲୋକ ବା ନିଶ୍ଚିତ ରୂପରେ ନିରାପଦ ନୁହେଁ ବାହାରକୁ ଆସିବା, ବାହାରକୁ ବାହାରିବା, ବରଂ ଘର ଭିତରେ ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ପ୍ରଭାବ ଯେଉଁ ପଡ଼ିବ, ବର୍ଷାର ଅନୁଭବ ହେବ, ତା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଉଛି ଚିତ୍ର। ମୃଣାଳ, ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତାଜା ଚିତ୍ର ପାଇଁ।